ନମସ୍କାର।
ବୁଢ଼ାଟା, ଆଉ ବାବୁଲ ଭଲ ଅଛୁ?
ହଁ।
ଆଜି କୋଉ ନମ୍ବର ପଢ଼ିବା?
4 ନମ୍ବର।
କ'ଣ ଦେଇଛି ପଢ଼ିଲୁ?
ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର।
ଆଚ୍ଛା, ଠିକ୍ ଅଛି। ଫାଷ୍ଟ ଏଇଟା କହ।
Cos 60 into cos 30
into cos 30 plus
plus cos 60
cos 60
into sin 30
into Sin 30।
sin 30।
ଏତିକି ଦେଇଛି।
ଆଜ୍ଞା।
ଡାଇରେକ୍ଟ ମୂଲ୍ୟ ପକେଇବା। ଭ୍ୟାଲୁଟା ସବୁ ମନେ ଅଛି?
ଆଜ୍ଞା।
କହିବୁ cos 60 ମୂଲ୍ୟଟା।
1 by 2।
Very good, 1 by 2 into cos 30 ମୂଲ୍ୟଟା?
Root 3 by 2।
Plus cos 60?
1 by 2।
Into sin 60, sorry, sin 30?
1 by 2।
ଭ୍ୟାଲୁଟା ପକେଇଦେଲେ। ଜଷ୍ଟ ଦେଖେ, ଏଠି ଗୁଣନ ଅଛି, ଏଠି ଅଛି ଗୁଣନ, ଏଠି ଅଛି କ'ଣ ମିଶାଣ।
ମିଶାଣ।
ପ୍ରଥମେ ଆମେ କ'ଣ କରିବା? ଗୁଣନ ଦୁଇଟା କରିବା, ତାପରେ ଯାଇକି ମିଶେଇବା।
ଆଜ୍ଞା।
ଏ ଦୁଇଟା ଗୁଣିବା, ଏ ଦୁଇଟା ଗୁଣିବା, ଯେତିକି ହେବ ଆର ମୂଲ୍ୟ ଯେତିକି ବାହାରିବ, ଆମେ ଯେତିକି ବାହାରିବ, ଏ ଦୁଇଟାକୁ ମିଶେଇବା।
ଆଜ୍ଞା।
ତ ଦେଖ, ଆକୁ ଇଣ୍ଟୁ କଲେ କେତେ ହେବ?
Root 3 by 4।
Root 3 by 4 plus ଏଇଟା?
1 by 4।
କେତେ ହେବ? କେତେ ଲସାଗୁ ଯିବ?
4।
ଉପରେ କେତେ ଅଛି?
Root 3 plus 1।
3 ଆସିଲା ମୂଲ୍ୟ।
plus 1।
ସେକେଣ୍ଡ ବିଟ୍ଟା କ'ଣ କହ, କୋଶ୍ଚିନ୍ଟା।
Cos 60
Cos 60
into cos 45
into cos 45
minus sin 60
minus sin 60
into sin 45 45।
into sin 45। ଏତିକି ଦେଇଛି। ଓକେ, ଭ୍ୟାଲୁ ଗୁଡ଼ା ସବୁ କହିଲୁ। Cos 60 value କେତେ?
1 by 2।
1 by 2, very good. Cos 45?
1 by root 2।
Sin 45 ଯା cos 45 ସେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ମାଇନସ୍, ତାପରେ sin 60 କହିଲୁ।
Root 3 by 2।
Very good. Sin 45?
1 by root 2।
1 by root 2। ପ୍ରଥମେ ଦୁଇଟାକୁ ଇଣ୍ଟୁ କରିବା, ଯେତିକି ହେବ ଗୋଟେ ଏଇଟା ମାଇନସ୍ କରିବା।
ମାଇନସ୍।
କେତେ ହେବ କହିଲୁ? ଇଣ୍ଟୁ କଲେ, 1କୁ 1 ଇଣ୍ଟୁ କଲେ?
1।
ଡିଭାଇଡ଼ ବାଇ ଇଏ?
2 root 2।
2 root 2 minus ଇଏ କେତେ ଅଛି?
Root 3 by root 2 root 2।
କେତେ ଲସାଗୁ ଯିବ କହ?
2 root 2।
2 root 2 ଲସାଗୁ ଯିବ। ଇଏ କେତେ ଅଛି?
1 minus root 3।
1 minus ଠିକ୍ ଅଛି।
root 3। ଆଜ୍ଞା।
ଥାର୍ଡ଼ ବିଟ୍ଟା କହ।
4 cos cube
4 cos cube
cos cube into 60 degree
cos cube 60 ଏଇଟା minus
minus 3 cos 60 degree.
3 cos 60।
60 degree.
ଦେଖେ, ଏହା ଅର୍ଥ କ'ଣ? 4 cos cube 60 ଅର୍ଥ 4 ଇଣ୍ଟୁ cos 60 ର ହୋଲ୍ କ୍ୟୁବ୍
ଆଜ୍ଞା। ଆଜ୍ଞା।
ମାଇନସ୍ ଇଏ 3 ଇଣ୍ଟୁ cos 60। ଅର୍ଥ ହେଉଛି ଏଇଆ।
ଆଜ୍ଞା।
ବୁଝିଲା? ଏବେ କହିପାରିବୁ cos 60 ମୂଲ୍ୟ କେତେ?
1 by 2।
1 by 2। ତାହେଲେ cos 60 ବଦଳରେ ପକେଇଦେଲେ କେତେ? 1 by 2 whole cube minus 3 into cos 60 again?
1 by 2।
1 by 2। 4 into କହିଲୁ 1 କ୍ୟୁବ୍ କେତେ?
1।
1 ଡିଭାଇଡ଼ ବାଇ 2 କ୍ୟୁବ୍ କେତେ ହେବ?
8।
8 minus 3 into 1 by 2 କ'ଣ ହେବ? 3 କେ 3, 3 by 2। ଇଏ କ'ଣ ହେବ? 4 8 କଟିଯିବ ନା ନାହିଁ?
ଆଜ୍ଞା।
4 କେ 4, 4 ଦୁଗୁଣା 8। କେତେ ହେଇଯିବ ଇଏ?
1 by 2।
1 by 2 minus 3 by 2।
3 by 2।
ଦୁଇଟି ଲସାଗୁ ଆସିବ।
ଆଜ୍ଞା।
ଆସିଲେ କେତେ ହେବ ଏଇଟା?
1 minus
1 minus 3। 1ରୁ 3 ଗଲେ?
Minus 2।
Minus 2 by 2। ଦୁଇ ଦୁଇ କଟିଲା, ରହିଲା କିଏ?
Minus 1।
Minus 1। ଠିକ୍ ଅଛି। ଦେଖି ଫୋର୍ଥ ବିଟା କହିଲୁ।
4 cos square 60
4 cos square 60
plus 4 sin square 45
sin square 45
45 minus sin square 30.
Minus 30।
sin square 30.
ଏତିକି ଦେଇଛି।
ଆଜ୍ଞା।
ତ ଦେଖେ, 4 cos square 60 ଅର୍ଥ 4 into cos 60 ର square plus 4 into sin 45 ର square minus sin 30 ର square. 4 into cos 60 ମୂଲ୍ୟ କେତେ?
1 by 2।
ତାହେଲେ 1 ବାଇ 2 ସ୍କୋୟାର ହେଇଯିବ, ପ୍ଲସ୍ 4 ଇଣ୍ଟୁ ସାଇନ୍ 45 ମୂଲ୍ୟ କେତେ?
1 by root 2.
1 by root 2, ତା ସ୍କୋୟାର ହେଇଗଲା, ମାଇନସ୍ ସାଇନ୍ 30 ମୂଲ୍ୟ?
1 by 2.
1 by 2, ତା ସ୍କୋୟାର ହେଇଗଲା। 4 into 1 by 2 square କେତେ ହେବ?
1 by 4.
1 by 4 plus 4 into 1 by root 2 square କେତେ ହେବ?
1 by 2.
1 by 2 ହେବ। 1 ସ୍କୋୟାର ହେଉଛି 1, ରୁଟ୍ 2 ସ୍କୋୟାର ହେଉଛି 2, ମାଇନସ୍ 1 by 2 square କେତେ ହେବ?
1 by 4.
ହେଇଗଲା। ଦେଖିଲୁ, 4 ଏଠି କ'ଣ ହେବ? ଇଏ କଟିଗଲା। ଏଠି 2କୁ ଯାକ କଟିବ, 2 କେ 2 2 2 ଗୁଣିଲେ ଏଇଟା ଯେମିତି ସେମିତି ରହିଲା। 4 4 କଟିଲେ ଏଠି କେତେ ଅଛି?
1.
1 ପ୍ଲସ୍ ଏଠି 2 ମାଇନସ୍ ଇଏ କେତେ ଅଛି?
2. 1 by 4.
1 by 4। 1 plus 2 କେତେ?
3.
3 ମାଇନସ୍ 1 by 4। କେତେ ଲସାଗୁ ଯିବ? ଏଠି କିଛି ନା ମାନେ କିଏ ଅଛି? 1। 4 ଗଲା, ଲସାଗୁ କେତେ ହେବ? ଉପରେ ଏଠି 3, 3 ସହିତ କିଏ ଗୁଣା ହେବ? 4 ଗୁଣା ହେବ। 4 ତିରିକି
12।
ମାଇନସ୍ ଏଠି କିଏ ଅଛି? 1, ଯାହାକୁ ସେୟା ଲେଖିଲି। 12 ମାଇନସ୍ 1 କେତେ ହେବ? ତାହେଲେ କେତେ ହେଇଗଲା ଇଏ?
11 by 4।
Next ପିଟ୍ଟା କହ।
Cosec square 45 degree.
Cosec square 45
45. Plus sec square 30.
Plus sec square 30 ଏତିକି ଦେଇଛି।
Whole into
Whole into
sin square 30.
Sin square 30
Plus 4 cot square 45.
Plus 4 cot square 45
Minus sec square 60.
Minus
Sec square 60.
Sec square 60 ଏତିକି ଦେଇଛି। ହୋଲ୍ ଇଣ୍ଟୁ ହେଇକି ନାଇଁ କି? କହ, cosec square 45 କ'ଣ ହବ ଇଏ? Cosec 45 ର whole square plus sec square 30 କ'ଣ ହବ?
Sec 30 whole square.
Sec 30 ର whole square whole into sin square 30 କ'ଣ ହବ?
Sin 30 whole square.
Sin 30 ର whole square plus 4 into cot 45 ର square minus sec 60 ର square ଏତିକି ଦେଇଛି। ଭ୍ୟାଲୁ ଗୁଡ଼ା ସବୁ କହ। Cosec 45?
Root 2.
Cosec 45 ହେଉଛି ରୁଟ୍, ତାର କ'ଣ ହେଇଯିବ? ସ୍କୋୟାର ହେଇଯିବ। Plus sec 30?
2 by root 3.
2 by root 3, ତା ସ୍କୋୟାର ହେଇଗଲା। Whole into sin 30?
1 by 2.
1 by 2 square ହେଇଯିବ, plus 4 into cot 45?
1.
ର ସ୍କୋୟାର ମାଇନସ୍ sec 60?
2.
ସ୍କୋୟାର ଏତିକି ଅଛି। ଆମେ ସ୍କୋୟାର ଗୁଡ଼ାକୁ କାଟିକି ଦେଖିବା। ରୁଟ୍ ଟୁ ସ୍କୋୟାର କେତେ ହେବ?
2.
ପ୍ଲସ୍ 2 ବାଇ ରୁଟ୍ 3 ସ୍କୋୟାର କେତେ ହେଇଯିବ?
4 by 3.
4 by 3। ଏତିକି ହୋଲ୍ ଇଣ୍ଟୁ ଇଏ କେତେ ହେବ? 1 ବାଇ 2 ସ୍କୋୟାର କେତେ ହେବ?
1 by 4.
Plus 4 into 1 square, 1 square କେତେ?
1.
4 into 1?
1.
4 minus 2 square କେତେ ହେଇଯିବ?
4.
ଏତିକି। 4 ମାଇନସ୍ 4 କେତେ ହେବ କହିଲୁ?
0.
ଏଇଠି ଯେ କିଛି ନାହିଁ ମାନେ କିଏ ଅଛି ଏଇଠି?
1.
1 ଅଛି। ଏ ଲସାଗୁ ଗଲେ କେତେ ହେବ? 3 ଯିବ ଲସାଗୁ। 3 ଦୁଗୁଣେ କେତେ ହେଲା? 6।
6 ପ୍ଲସ୍ 4।
ପ୍ଲସ୍ 4 ହୋଲ୍ ଇଣ୍ଟୁ ଇଏ 4 4 କ'ଣ ହେଇଯିବ? କଟିଗଲା। ରହିଲା କି ଏଇଠି ଆଉ?
1 by
1 by 4। 6 plus 4 କେତେ?
10।
10 ବାଇ 3 into
3 1 by 4।
1 by 4।
1 2।
କେତେ ହେବ? 2ରୁ କାଟିଲେ 2 ଦୁଗୁଣେ 2 ପଞ୍ଚା ନାଇଁ କି? କେତେ ହେଇଯିବ? 5 ବାଇ 3 ଦୁଗୁଣେ କେତେ ହେଇଗଲା?
6।
6, 5 ବାଇ 6। ଭି ଏଟା କହିଲୁ କେତେ?
Sin 30.
Sin 30
Plus cos 45.
Plus cos 45
45. Minus tan 60.
Minus tan 60
By
whole divide by
cot 30.
Cot 30
Minus sin 45.
Minus sin 45
Minus cos 60.
Minus cos 60। ଏତିକି ଦେଇଛି। ଆଚ୍ଛା, ଠିକ୍ ଅଛି। ଡାଇରେକ୍ଟ ଭ୍ୟାଲୁ ଗୁଡ଼ା ପକେଇବା। ଆଉ ସାଇନ୍ 30 ଭ୍ୟାଲୁ କେତେ କହ?
Sin value ହେଉଛି 1 by 2.
1 by 2 plus cos 45?
1 by root 2.
1 by root 2 minus tan 60?
Root 3.
Root 3 whole divide by cot 30?
Root 3.
Root 3 minus sin 45?
1 by root 2.
1 by root 2 minus cos 60?
1 by 2.
1 by 2 ହେଲା। ବର୍ତ୍ତମାନ କିଛି ଏଇଠି କିଏ ଅଛି? ଏକ ଅଛି। କିଛି ନା ମାନେ ଏବେ ଏକ ଅଛି। କେତେ ଯିବ ଲସାଗୁ କହିପାରିବୁ?
2 ଯିବ।
ଟୁ ଯିବ। ଟୁ ଗଲେ ଏଠି କିଏ ଅଛି? ଯାହା ଅଛି ସେୟା ଲେଖିଦେବା, ଯେହେତୁ ଏଠି ଟୁ ଅଛି। ପ୍ଲସ୍ ଏଠି ରୁଟ୍ ଟୁ ଅଛି। ରୁଟ୍ ଟୁରେ କେତେ ଗୁଣିଲେ ଟୁ ହେଉଛି? ରୁଟ୍ ଟୁ। ତେଣୁ ଉପରେ କେତେ ଗୁଣା ହେବ? ରୁଟ୍ ଟୁ। ରୁଟ୍ ଟୁରେ ଏକ ଗୁଣିଲେ କେତେ ହେଇଗଲା?
ରୁଟ୍ 2।
ରୁଟ୍ ଟୁ ମାଇନସ୍ ଏଠି ଏକ ଅଛି, ଦୁଇ ଅଛି, କେତେ ଗୁଣା ହେବ ଏଠି ତାହେଲେ?
2 ହେବ।
ଦୁଇ ଗୁଣା ହେବ। ଏକ ଦୁଇ ଗୁଣିଲେ ଦୁଇ, ତେଣୁ ଉପରେ ବି ଦୁଇ ଗୁଣା ହେବ। କେତେ ହେବ? ଦୁଇକୁ
2 root 3।
Whole divide Bai ଏଠି ଲସାଗୁ କେତେ ଯିବ?
2 ଯିବ।
ସେ ଟୁ ହିଁ ଯିବ। ଏକ ଅଛି, କେତେ ଗୁଣା ହେବ ଏଠି?
2 root 3।
2 root 3 minus Root 2 minus 1.
root 2। 1.
1 plus root 2 minus 2 root 3 divide by 2। ଦେଖ, ଏତିକି ବାଇ ଏତିକି ହୋଲ୍ ଡିଭାଇଡ଼ ବାଇ ଏତିକି ବାଇ ଏତିକି। ଏ ଗୋଟେ ଭଗ୍ନାଂଶରେ ଅଛି, ଏ ଭଗ୍ନାଂଶଟା ଟିକେ ଭାଗ ହେଇକି ଅଛି ଆ ସହିତ। ଏପଟେ ଆସିଲେ କ'ଣ ଓଲଟି ଯିବ ନା ନାହିଁ? ଇଣ୍ଟୁ ହେଇଗଲେ, ଇଣ୍ଟୁ ହେଲା। ଦୁଇଟା ତଳେ ଥିଲା, କ'ଣ ଉପରକୁ ପଳେଇ ଆସିଲା। ଇଏ ଅଛି 2 root 3 minus root 2 minus 1 ପଳେଇ ଆସିଲା ଏଠିକି। ଦୁଇକୁ ଦୁଇ କଟିଗଲା। ଏଇଟା ଆସିଲା କ'ଣ? 1 plus root 2 minus 2 root 3 divide by 2 root 3 minus root 2 minus 1 ଅଛି। ମୁଁ କରିବି, ଉପରେ ଯାହା ଅଛି ସେ ଲେଖିଦେଉଛି, ମାଇନସ୍ ଟୁ ରୁଟ୍ ଥ୍ରୀ। ତଳେ ଯେଉଁ କେତେଟା ପଦ ଅଛି?
ତିନିଟା ପଦ।
ତିନିଟା ପଦ। ତିନିଟା ପଦରୁ ମାଇନସ୍ ୱାନ୍ଟା ମୁଁ କମନ୍ ନେଇଯିବି। ଠିକ୍ ଅଛି। ମାଇନସ୍ ୱାନ୍ଟା କମନ୍ ନେଲେ କ'ଣ ହେବ? ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଟୁ ରୁଟ୍ ଥ୍ରୀ ଅଛି, କ'ଣ ହେଇଯିବ?
Minus root 3.
Minus two root three ହେଇଯିବ। ପ୍ଲସ୍ ରୁଟ୍ ଟୁ ଅଛି, କ'ଣ ହେଇଯିବ? ସରି, ମାଇନସ୍ ରୁଟ୍ ଟୁ ଅଛି, ଏଇଟା କ'ଣ ହେଇଯିବ?
Root 2.
Plus root two ହେଇଯିବ। ମାଇନସ୍ ୱାନ୍ ଅଛି, କ'ଣ?
ପ୍ଲସ୍
ପ୍ଲସ୍ ୱାନ୍ ହେଇଯିବ। ଏତିକି। ଆକୁ ମୁଁ ଯଦି ଆଉ ଟିକେ ସଜେଇକି ଲେଖିଦେବି, 1 plus root 2 minus 2 root 3 divide by minus 1 whole into, ପ୍ରଥମେ କ'ଣ କରିବି? ୱାନ୍ ଲେଖିଲି, ପ୍ଲସ୍ ଆକୁ ଲେଖିଲି ରୁଟ୍ ଟୁ, ତାପରେ ଲେଖିବି ମାଇନସ୍ ଟୁ ରୁଟ୍ ଥ୍ରୀ। ବର୍ତ୍ତମାନ ଏ ଉପରକୁ ଏଇଟା ସମାନ ହେଇଯାଉଛି ନା ନାହିଁ?
ଆଜ୍ଞା।
ଏଇଟା କଟିଗଲା, ରହିଲା କି ଆଉ?
ମାଇନସ୍।
ତାହେଲେ କେତେ ହେବ? ଭି ଡବଲ I beta କହ।
4 by cot square 30.
4 by cot square 30.
Plus 1 by sin square 60.
plus 1 by sin square 60.
Minus cos square 45.
minus Cos square 45.
Minus tan square 45.
Minus tan square 45। ଏତିକି ଦେଇଛି। କହ ତ, 4 divide by cot 30 ମୂଲ୍ୟଟା କେତେ କହିଲୁ ଆଗ?
Root 3.
Root three square ଦେଇଛି ମାନେ କ'ଣ ହେଇଯିବ?
Root 3 square.
Root three square ହେଇଯିବ। Plus 1 divide by sin 60 କେତେ?
Root 3 by 2.
Root three by two square ହେଇଛି। ରୁଟ୍ ଥ୍ରୀ ବାଇ ଟୁର square minus cos 45?
1.
Cos 45, sin 45.
1 by Root 2.
ହଁ, 1 by root 2 square ଦେଇଛି, କ'ଣ ହେବ?
Square.
ହେଇଯିବ। Minus tan 45?
1.
Very good. Tan 45 1, square ଦେଇଛି, କ'ଣ ହେଇଯିବ? ସ୍କୋୟାର ହେଇଗଲା।
Square.
4 divide by root three square କେତେ?
Root 3.
ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ଥ୍ରୀ। ଅନ୍ୟ ମନସ୍କ କହୁଛୁ। 1 divide by root three by two square କେତେ ହେବ?
3 by 4.
3 by 4 minus 1 by root two square କେତେ ହେବ?
1 by 2.
1 by 2 minus 1 square କେତେ ହେବ?
1.
1. 4 by 3 plus 1 divide by 3 by 4। ଏଇଟା କ'ଣ ଓଲଟି ଯିବ ନା ନାହିଁ? କ'ଣ ହେଇଯିବ?
4 by 3.
4 by 3 ହେଇଯିବ। Minus 1 by 2 minus 1। ଲସାଗୁ କେତେ ନେବା କହିଲୁ?
3।
ତିନି ହେଲେ ଏଠି ଦୁଇ ଅଛି, ହେବ କି?
ନା।
କେତେ ହେବ ତାହେଲେ?
3 3 9 18।
ତିନି ଦୁଗୁଣେ ଛଅ କରିଦେଉନୁ, ଛଅ ଯିବ ଲସାଗୁ, ହେବନି?
ଆଜ୍ଞା, ହଁ।
ତିନି ଦୁଗୁଣେ ଛଅ, ଦୁଇ ତିନି ଛଅ, ଏକ ଛଅ।
ଆଜ୍ଞା।
ହେଲେ 3 ଅଛି, 3 କେତେ ଗୁଣିଲେ 6?
2।
2। ଉପରେ କେତେ ଗୁଣା ହେବ?
4, 2 8।
ଉପରେ 2 ଗୁଣା ହେବ 4 ସହିତ। 4 ଗୁଣା କେତେ ହେଲା? 8। ପ୍ଲସ୍ ଏଇଠି ବି ସେୟା।
8।
8 ମାଇନସ୍ 2 3 କି 6, 3 ମାଇନସ୍ 1 ଷୋହକ 6, ଏଠି କେତେ ହେବ? 6। 8 8 କେତେ ହେଇଗଲା? ମାଇନସ୍ 3 ମାଇନସ୍ 6 କେତେ ହେବ?
3 ମାଇନସ୍ 9।
ମାଇନସ୍ 9 ଡିଭାଇଡ଼ ବାଇ 6। 16ରୁ 9 ଗଲେ କେତେ?
7।
7 ବାଇ ହେଲା।
6।
V triple I beta କହ।
Tan square 60
Tan square 60
plus 4 cos square 45
4 cos square 45
plus 3 sec square 30 sec square 30 plus 6
3 plus 6
cos square 30
cos square 30 ଏତିକି।
Whole divided by
ଆଚ୍ଛା, whole divide by
cosec 30
cosec 30
plus sec 60
plus sec 60
plus cot square 45
plus cot square 45 ଏତିକି ଦେଇଛି। ଓକେ, ଭ୍ୟାଲୁ ଗୁଡ଼ା କହ। Tan 60
root 3।
ହେଲେ ସ୍କୋୟାର ଦେଇଛି, କ'ଣ ହବ?
Root 3 square ହବ।
Plus 4 into cos square 45, cos 45 କେତେ କହ?
1 by root 2 square ହବ।
1 by root 2 square ହେଇଯିବ, very good. Plus 3 into sec square 30, 3 into sec 30 କେତେ?
2 by root 3।
2 by root 3 square ହେଇଯିବ। Plus 6 into cos 30 square କେତେ?
Root 3 by 2 ର square ହବ।
Root 3 by 2 ର whole divide by cosec 30
2।
2 plus sec 60
2।
Plus cot square 45, cot 45 କେତେ?
1।
1 ହେଲେ ସ୍କୋୟାର କେତେ ହେଇଯିବ?
1।
1 ସ୍କୋୟାର। ଏବେ କହ, ରୁଟ୍ 3 ସ୍କୋୟାର କେତେ?
3।
3 plus 4 into 1 by root 2 square କେତେ ହେବ?
1 by 2।
1 by 2 plus 3 into 2 by root 3 square କେତେ ହେବ?
4 by 3।
4 by 3 plus 6 into root 3 by 2 square କେତେ ହେବ?
3 by 4।
3 by 4 divide by ଇଏ କେତେ ହେବ? 2 plus 2 plus 1 square କେତେ?
1।
1। କେତେ ହେବ? 2 plus 2 plus 1 କେତେ ହେବ? 5। ତାହେଲେ ଇଏ କ'ଣ ହେବ? 2 ଦୁଗୁଣେ 4 ନାଇଁ କି? 3କୁ 3 କଟିବ, 2 ଦୁଗୁଣେ 2 ନାଇଁ କି? ଇଏ କେତେ ହେବ? 3 ପ୍ଲସ୍ ଇଏ କେତେ ହେବ?
2।
2 ପ୍ଲସ୍ ଇଏ 4 ପ୍ଲସ୍ ଇଏ କେତେ ହେବ?
4। 9 by 2।
3 ତିରିକି 9 by 2 whole divide by 5।
5।
ଲସାଗୁ କିଛି ନା ମାନେ କି ଅଛି? ସବୁ 1 ଅଛି। କେତେ ଯିବ ଲସାଗୁ?
2।
2 ଯିବ। ଏ ସବୁଥିରେ 2 ଇଣ୍ଟୁ କରିବା। 3 ଦୁଗୁଣେ 2 ଦୁଗୁଣେ 4 ଦୁଗୁଣେ ଏଠି ଯାହା ଅଛି ସେୟା ରହିବ, ଯେହେତୁ ଏଠି 2 ଅଛି ନାଇଁ କି?
6। 4। 8।
ତ ଏତିକ ମୂଲ୍ୟ ଆସିଲା କେତେ? 27। ଏତିକି ପ୍ଲସ୍ ଏତିକି ପ୍ଲସ୍ ଏତିକି ବାଇ 2। ତାପରେ ଅଛି କ'ଣ? ହୋଲ୍ ଡିଭାଇଡ଼ ବାଇ 5। ଠିକ୍ ଅଛି। ତ ଇଏ କେତେ ହେଇଯିବ? 6 4 10, 8 18, 9, 27 ବାଇ 2। 27 ବାଇ 2। ତଳେ କ'ଣ ଅଛି? ଆଉ ଗୋଟେ ହୋଲ୍ ଡିଭାଇଡ଼ ବାଇ 5 ଅଛି। ଆ ତଳେ କିଛି ନା ମାନେ କି ଅଛି? 1 ଅଛି। ନେକ୍ସଟ ଷ୍ଟେପ୍ରେ ଇଏ କ'ଣ ହେଇଯିବ? 27 ବାଇ 2, ଇଏ ଡିଭାଇଡ଼ ବାଇ 5 ବାଇ 1 ଅଛି, ଇଏ କ'ଣ ହେଇଯିବ? ଓଲଟି ଯିବ। କେତେ ହେଇଯିବ?
1 ବାଇ
1 ବାଇ 5। କେତେ ହେବ? 27 କେ 27, 2 ପଞ୍ଚା କେତେ ହେଲା?
10।
10। 27 ବାଇ
10।
ନେକ୍ସଟ I X beta କହ। Tan 45
By cosec 30 cosec 30 plus sec 60
by cosec 30 plus sec 60
by cot 45
by cot 45
minus
minus
2 sin 30
2 sin 30
by tan 45
by tan 45। ଏଠି ଦେଇଛି। ଭ୍ୟାଲୁ ଗୁଡ଼ା ସବୁ କହ। Tan 45 ର 1 divide by cosec 30
1। 2।
2 plus sec 60
2।
Cot 45
1।
Minus 2 into sin 30
1 by 2।
1 by 2। Tan 45
1।
1। 2କୁ 2 କଟିଲା। ଇଏ କେତେ ଅଛି? 1 by 2 plus 2 by 1 minus ଏଠି କି ତଳେ କିଛି ନାହିଁ ମାନେ କ'ଣ ଅଛି? 1 ବାଇ 1।
ଏତିକି ଦେଇଛି। ଲସାଗୁ କେତେ ଯିବ?
2 ଯିବ।
2 ଲସାଗୁ ଗଲା। ଉପରେ ଯାହା ଅଛି ସେ ଲେଖିଦେଲି, 1 1। ଏଠି କ'ଣ ହେବ?
2 2 4।
2 ଦୁଗୁଣେ 4 ମାଇନସ୍ ଇଏ
2 2।
1 ପ୍ଲସ୍ 4 କେତେ ହେଲା?
5।
ମାଇନସ୍ 2।
3।
ଡିଭାଇଡ଼ ବାଇ 2 କେତେ? 5 2 ଗଲେ 3 ବାଇ 2।
3 ବାଇ 2।
ଏକ୍ସ ବିଟା କହ।
Sin square 60
Sin square 60
plus cos square 45
plus cos square 45
plus tan square 30
plus tan square 30
whole divided by
whole divide by
cos square 60
cos square 60
plus sin square 45
plus sin square 45
plus cot square 30
plus cot square 30. Okay, value ଗୁଡ଼ା ସବୁ କହ। Sin 60 ମୂଲ୍ୟ?
Root 3 by 2।
Square ଦେଇଛି।
ଆଜ୍ଞା।
କ'ଣ ହେବ ଇଏ? ତା ସ୍କୋୟାର ହେଇଯିବ। Plus cos square 45, cos 45 କହ।
1 by root 2।
1 by root 2ର square plus tan 30 ମୂଲ୍ୟ?
1 by root 3।
1 by root 3 ର ସ୍କୋୟାର, ଯେହେତୁ tan square 30 ଦେଇଛି।
ଆଜ୍ଞା।
Cos 60 କହ।
1 by 2।
1 by 2 ର square plus sin 45?
1 by root 2।
1 by root 2 ର square plus cot 30?
Root 3।
Root 3 ର ସ୍କୋୟାର। ସ୍କୋୟାର ନେଇଯିବା। ରୁଟ୍ 3 ବାଇ 2 ସ୍କୋୟାର କେତେ ହେବ?
3 by 4।
3 by 4 plus 1 by root 2?
1 by 2।
1 by 2 plus 1 by root 3 ଅଛି।
1 by 3।
Whole divide by ଇଏ କେତେ ହେବ? 1 by 2 square 1 by 4 plus ଇଏ କେତେ ହେବ?
1 by 2।
1 by 2 plus root 3 square ଅଛି।
ରୁଟ୍ 3 ଏ ଯୋଉ 3।
3 ହେଇଯିବ। ଆ ତଳେ କିଛି ରହିବ କି ଅଛି? ଏକ ଅଛି। ତ ଇଏ କେତେ ହେବ? ଲସାଗୁ କେତେ ହେବ?
ଲସାଗୁ ଯିବ 12।
12 ଲସାଗୁ ଗଲେ ଇଏ କେତେ ହେବ? 4 ତିରିକି ହେଲେ 3 ତିରିକି 9 ପ୍ଲସ୍ ଇଏ କେତେ ହେବ?
3 ତିରିକି 9।
2 ଷୋହଳ କଲେ ଇଏ କେତେ ହେବ?
6।
6 3 ଚଉକ ହେଲେ ଇଏ ହେବ
ପ୍ଲସ୍ 4। 4।
ଡିଭାଇଡ଼ ବାଇ ଏ ଲସାଗୁ କେତେ ଯିବ?
ଲସାଗୁ 4।
4 ଯିବ।
ହେଲେ 4 1 ପ୍ଲସ୍ 2।
1 ପ୍ଲସ୍ 2 ଦୁଗୁଣେ 4 ହେଲେ ଇଏ ହେବ 2 ପ୍ଲସ୍ 4 ତିରିକି
4 ତିରିକି 12। 12।
କେତେ ହେବ ଇଏ? 9 6 15 4।
19 ବାଇ 12।
19 ବାଇ 12 ହୋଲ୍ ଡିଭାଇଡ଼ ବାଇ 2 1 3
12। 3 12 15 ବାଇ 4।
15 ବାଇ 4।
Is equal to
ଇଏ କେତେ ହେଇଯିବ? 19 ବାଇ
12
ଇଣ୍ଟୁ ଏ ଭଗ୍ନାଂଶଟା ଉଲ୍ଟି ଯିବ, କେତେ ହେଇଯିବ?
4 ବାଇ 15।
4 ବାଇ 15 ହେଇଯିବ। 4 କେ 4, 4 ତିରିକି
12।
କେତେ ହେଇଯିବ ଇଏ? 19, ଇଏ ହେଉଛି କ'ଣ?
45, 15।
15 ବାଇ
45।